ସାଙ୍ଗମାନେ, ଏଇ ରୋ ରୋ ରୋ, ପାଗଲ ଏ ରୋ, ହାତକୁ ଫୋଡ଼ି ପକେଇ, ରୋ ଟିକେ ରୋ। ଏ ଭଗବାନ, ଦେଖନ୍ତୁ ସାଙ୍ଗମାନେ, କୋଉ ମାଛ ଦିଟା ଦେଖନ୍ତୁ। ମାନେ ଏତେ ଜୋର ବର୍ଷା ହଉଛି ନା, ଦିଟା ଦେଖନ୍ତୁ, ମାନେ ଏଇଟା ପୁରା ବଡ କୋଉଟା ଆଉ ଏଟା ଆଉ କୁଆଡେ ଚାଲୁଛନ୍ତି ରେ ମା? ମାନେ ଆମର ପଛପଟ ଗୋଟେ ଜାଗା ଆଣିଜାନି, ଜାଗା ଚାଲ ଚାଲ ଚାଲ। ଅନାନି, କୋଉ ମାଛ ଗୁଡାକ ପାଣିରେ ଯୋଉ ବର୍ଷା ହେଲେ ନା, ସେ ସବୁ ଉଠି ଆସନ୍ତି। ହଁ।
ପାଣି ପଳେଇଲେ ପାରି ହବନି, ପାଣି ପଳେଇଲେ ପାରି ହବନି।
ହଁ, ପାଣି ଫାଣି ରହିଛନ୍ତି କ'ଣ କେଜାଣି, ହଲଚଲ ହଉଛି ଏତେ। ଆମର ଏଇଠି ପାଣି ଜମିକିରି ରହିଛି। ଆଉ କୁଆଡେ ଚାଲୁଛନ୍ତି କ'ଣ ଦେଖ ନା।
ତମେ ଯୋଉ ଠିଆ ହେଇଥିଲ ନା, ମୁଁ ସେଇଠି।
ହଁ, ଏଇଠି ଥିଲା ସାଙ୍ଗମାନେ, ଆମେ ଦୌଡ଼ିକି ଆସ୍ତେ ଆସ୍ତେ ତ ମୁଁ କହିନି କୋଉ ମାଛ ଯେହେତୁ ଉଠିଛନ୍ତି।
ମୁଁ ଦେଖିଲି କୋଉ ମାଛ, ପାଠ ପଢୁଥିଲି, କହିଲି ମା, ସେଠି କୋଉ ମାଛ ଥିଲା କଣ?
ଗୋଟେ ଘିନି ଆଣି ଯାଇକିରି ଇଏ ବାଲ୍ଟିଟା ଘିନି ଆ।
ଉଠି ଆସୁନାହାନ୍ତି, ଉଠି ଆସୁନାହାନ୍ତି। ଦିନରେ ଯଦି ଏତେ ଆସୁଛନ୍ତି, ରାତିରେ କଣ କେତେ ଆସିବେ, ଜାଲ ଆଣି ପକେଇଦେବ।
ହଁ ନା, ଆହୁରି କିଛି ଧରି ବାପା ଆସନ୍ତୁ, ଆଇନେ ଦେଖିଏ ଦିଟା କୋଉ ମାଛ ପଡ଼ିছে। କେମିତି ଧରିକି ବାଲ୍ଟିରେ ପକେଇ ପାରିବୁ? ଏଇ କୋଉ ମାଛ କିରମ ଧରନ୍ତି କେନି? ପତର ଧର, ପତର ଧର, ପତର ଧର। ତ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ କୋଉଟେ, ଆଉ ଗୋଟେ ଏଇଟା।
ପାଣି ପଳେଇଲା ଲୋ।
ତୁ ଧରି ପାରିବୁନି, ଛାଡୁନୁ, ମୁଁ ଧରି ନଉଛି। ଅନାନି ଧନ, ଦେଖ, ପାଣିକି ପଳେଇଯିବ ଏଇଖଣି, ପାଣିକି ପଳେଇଯିବ।
इधर, इसके अंदर, इसके अंदर चल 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 चल, इसके अंदर चल।
ତାଙ୍କ ସବୁ ମାଲୁମ। ଧରି ନେ, ଧରି ନେଇ ଆସୁନ ଟେକିକିରି।
କିଛି କରିବନି ତ?
ନା, କିଛି ହେବନି।
ମାଲୋ, ଦେଖ ତ, ପୁରା ଜିଅନ୍ତା ମାଛ।
କଣ ପ୍ରଥମ ଥର ମାଛ ଧରିଲୁ? ହେ।
ମାଲୋ।
ଏ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ନା ନା, ପଛକୁ ଯା ନା। ତ ସାଙ୍ଗମାନେ, ଆମର ପଛପଟର ମାନେ ବର୍ଷା ହେଇକି ପାଣି ଜମି ଯାଇଛି, ତ ପଛପଟର ସବୁ କିଆରି ଅଛି, ତ ସେଥିପାଇଁ ସେ କି ମାନେ କିଆରିରୁ ମାନେ ଆମର ପଛପଟର ଆମ୍ବ ବାଗାନ ଅଛି, ଆମ୍ବ ବାଗାନକୁ ସବୁ ଉଠି ଆସିଛନ୍ତି ମାଛ। ସେ ମୁଁ ଭାବୁଛି ସେଇ ଆମ୍ବ ବାଗାନରୁ ବୋଧେ ଉଠିକିରି ଆସିଲେ। ଟୋଟାଲ ଯିବନି ସେପଟକୁ, ଜଙ୍ଗଲିଆ ହେଇଛି। ଯାହା ହଉ, ଦୁଇଟା କୋଉ ମାଛ ଆମର ମିଳିଗଲା। ଆଉ କେଉଁଠି ଅଛନ୍ତି କ'ଣ ଇଆଡ଼େ ଟିକେ ଦେଖେ। ଲୋଭ ଗୋଟେ ଏମିତି ଜିନିଷ, ଗୋଟେ ଥର ମାନେ ଯଦି କିଛି ଜିନିଷ ମାନେ ମିଳିଗଲା, ଆହୁରି ସେ ଜିନିଷଟାକୁ ମାନେ ଆହୁରି ପାଇବା ପାଇଁ ଆହୁରି ଲୋଭ ହୁଏ। କ'ଣ ଦେଖତେ ପାଇଲୁ? ଦେଖତେ ପାଇଲୁ? ଆଉ
ଯାଉଛନ୍ତି ବୁଲି।
ଯୋଉ ବିଲ ଫିଲକୁ ସବୁ କୋଉ ମାଛ ଉଠେ, କୋଉ ମାଛ ହିଁ ଉଠି ଆସନ୍ତି, କୋଉ ମାଛ, ଗଡ଼ିଶ ମାଛ। ଏ ନା, ଚାରିଆଡ଼େ କ'ଣ ବୁଲିବୁ ନା ନା, ଚାଲ।
ମୁଁ ଭାବୁଛି ଇଏ ପାଣି ତ ଆସୁନାହିଁ, ଗଡ଼ିକି କାଇଁ ହେଲା କି?
ତ ଭାରି ଖୁସି, ସକାଳୁ ସକାଳୁ ଉଠିକିରି କୋଉ ମାଛ ଦିଟା ଆମର ପିଲାମାନେ ଦେଖିଲେ ତ ମନ ହେଇଗଲା ପ୍ରଫୁଲ୍ଲିତ। ଦେଖନ୍ତୁ।
ଦିଟା 70 ଟଙ୍କା ନେବ।
ହଁ।
ଗୋଟେ ବଡ଼ଟା 50 ଟଙ୍କା ହବ, ଛୋଟଟା 20 ଟଙ୍କା।
ଆହୁରି ସେଇଭଳିଆ ସେ ସବୁ ବାଗାନ ଫାଗାନକୁ ପଳେଇ ଉଠିବେ ସେପଟ ସବୁ। ଆଁ?
ପ୍ରଥମେ ଏଇଟା ଝରଝର ହେଲା, ଏଇ ହେଲା।
ହୁଁ।
ତାପରେ ମୁଁ ଦେଖିଲି ଏଇ।
ସେଇଠୁ ସାଙ୍ଗେ ସାଙ୍ଗେ ଚାଲିକି ଚାଲିଗଲେ।
ତାପରେ ସାଙ୍ଗେ ସାଙ୍ଗେ ତାଙ୍କ ଡାନ୍ସ।
ତାଙ୍କ ଗାଲିର କଣ୍ଟା ଅଛି ନା, ସେ କଣ୍ଟା ମାନେ ଗାଲି ସାହାଯ୍ୟରେ ମାନେ ସେ ଚାଲିକି ଚାଲିଯାଆନ୍ତି। ଏଇ ବାଟେ ହିଁ ଆସିଛି ଲାଗୁଛି, ଏଇ ବାଟେ ଆସିକିରି ଏଇ ବାଟେ ହିଁ ଖସି ଯାଇଛି। ମୁଁ ଏଇ ଟିକେ ପୂର୍ବରୁ ତାୱା ନେଇକି ଆସିଥିଲି ଧୋଇବା ପାଇଁ, ଏଠି ଧୋଉଥିଲି। ତାପରେ ବୋଧେ ଯାଇ ମୁଁ ଯେତେବେଳେ ତାପରେ ବୋଧେ ଆସିଛି। ଆଉ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଦୁଇଟା କୋଉ ପାଇଯାଇଛୁ, ଯେମିତି ଆମେ ଆହୁରି ମାନେ ଖୋଜିବାକୁ ଚାଲି ଆସିଛୁ, ଆଉ କେଉଁଠି ଉଠି ଆସିଛେ ନେଇ କାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଆମ୍ବ ବାଗାନର ମାନେ ପରିସ୍ଥିତି କ'ଣ, ପାଣି ପୁରା ହେଇଯାଇଛି ଭର୍ତ୍ତି। ତ ଏତେ ଦିନ ବର୍ଷା ଲାଗିକି ରହିନେ ପାଣି ହେଇଯିବ ନା।
ପୋଖରୀ ଭଳିଆ ହେଇଛି ଆମର। ପୋଖରୀ କଣ ଏଇଠି ହୋଲି କେତେ ଜୋରସେ।
ଏଇଠି ଦେଖେଇ। ତ ଦେଖୁଛନ୍ତି ତ ସାଙ୍ଗମାନେ, ମାନେ ମାଛ ଆମର ଆମ୍ବ ବାଗାନ ଭିତରେ ଅଛନ୍ତି।
କିନ୍ତୁ ଖଡ଼ା ପକେଇଲେ ବାହାରିବେ।
କିଏ ଖଡ଼ା ପକଉଛି ଏଠି?
ହଁ, ପକେଇ ପାରିବ।
ମଶା ଯୋଉ କାମୁଡ଼ିକି ରଖିନି କିଛି ଯୋଉ ଜଙ୍ଗଲର। ଦେଖନ୍ତୁ, ମାନେ ସେପଟର ବିଲ ଗୁଡ଼ାକ ପୁରା ବି ମାନେ ବୁଡ଼ି ଯାଇଛି। ଦେଖନ୍ତୁ, ଆମ୍ବ ବାଗାନର ସେପଟକୁ ଯୋଉ ବିଲ ଅଛି, ଦେଖନ୍ତୁ, ବିଲ ଗୁଡ଼ା ପୁରା ବୁଡ଼ି ଯାଇଛି। ଦିଟା ଯାକ ମାଛ ଏକା ସାଙ୍ଗରେ ଯୋଡ଼ି ଯାଉଁଳା ହେଇକିରି ଆସିଛନ୍ତି, ସାଙ୍ଗ ହେଇକି ଆସିଛନ୍ତି, ଗୋଟେ ବଡ଼ ଗୋଟେ ଛୋଟ। ମାନେ ମୋ ହାତରେ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ, ମାନେ କେତେ ବଡ଼ଟେ ଦେଖନ୍ତୁ।
ନା, ଏ କଣ୍ଟାଟା ଫୁଡ଼ି ପକେଇବ। କିରମ ହଉଛି ଦେଖୁନ, ଭାରି ବଦମାସ ଏ କୋଉ ମାଛ ଗୁଡ଼ା।
ହୁଁ।
ସେ ମାନେ ଧରା ହିଁ ଦଉନାହିଁ ସେ। ତ ଦେଖନ୍ତୁ ସାଙ୍ଗମାନେ,
କେତେ ବଡ ମାଛ!
ପ୍ରାୟ ମାନେ ଗୋଟେ ଚାଖଣ୍ଡ ଅଛି, ଇଏ 150 ପରେ ଅଛି ଓଜନ।
ମାରି ଦେଇ ଖାଇଦବା ଆଜି।
ଥାଉ, ଏକୁ ଢାଙ୍କିକି ରଖିଦବା ଏଇଠି। ତ ଆମର ଫ୍ରିର କୋଉ ମାଛ ଦୁଇଟା ପାଇଗଲୁ, ଆମର ଭଗବାନ ପଠେଇଛନ୍ତି ଆଉ। ତ ଶ୍ରାବଣ ମାସ ଖିଆ ହଉନି, କିନ୍ତୁ ଭଗବାନ ପଠେଇଛନ୍ତି। ପିଲା ଦୁହିଁଙ୍କୁ କରିକି ଦେଇଦେବା, ଦୁଇଟା କୋଉ ମାଛ ଖାଇବେ। ତ ଠିକ୍ ଅଛି, ତମେ ଏବେ ଚାଲ ପାଠ ପଢ଼ିବ। ଥାଉ, ବାପା ଆସନ୍ତୁ ଦେଖିବା।
ଏ ଦେଖୁନ, ଆମେ ଦେଖୁଛୁ, ଏ ଦେଖ।
ଆସୁ ଆସୁ ବାପାକୁ ଆଣିକି କୋଉ ମାଛ ଦେଖା ହଉଛି ଦେଖନ୍ତୁ।
ହେଇଠିକି ପଳେଇଥିଲେ, ଡେଇଁ ଡେଇଁକି ପଳେଇଥିଲେ ବାଗାନ।
ମୁଁ ପିଠା କରୁଥିନି, ମତେ କହିଲା, ମା ମା, କୋଉ ମାଛ। ମୁଁ ଆଣିତେ ଆଣିତେ ଫୋନକୁ ସେ ଯାଇକିରି ଧରିଗଲାଣି ହେଟି ଯାଇକିରି। ଦୁଇଟା ଯାକ ବର୍ଷା ହେଇଛି ନା, ପାଣିର କଲକଲ ହେଇକିରି ଚାଲି ଯାଉଛନ୍ତି।
ବିଶ୍ୱାସ କହୁଥିଲା।
ହେଇଥିବ।
ଏ ମାଲ।
ହଁ, ନେଇଯା ନେଇଯା। ସେ ମେଘ ହେଇଛି, ଉଠି ଆସିଛନ୍ତି, ମେଘ ହେଇଛି ନା।
କିଆରିର ତ ହାପୁଲେ ବୁଲୁଥିବେ।
କିଆରିର ହେଲେ ପାଣି ଅଧିକା ନା ଓ
ବାପା ବିଲ ବଦେଇ ଦିଅ।
ସତୁ।
ଏ ନେଇ ଆ, ନେଇ ଆସିକି ରଖିଦେ ତାକୁ, ଆଣି ତାକୁ ଢାଙ୍କିକି ରଖିଦେ।
ଜାଲ ଗୋଟେ ଏଠି ବସେଇ
ବିଲକୁ ହିଁ ଆଜି।
ଆଉ ବିଶ୍ୱାସ
ଏ ମାଲ ମାଲ ମାଲ।
କ'ଣ କହୁଛ?
ଜାଲ ବସେଇଲେ ହବ।
ହଁ, ଜାଲ ଗୋଟେ ନେଇ ଆସିବା ତୁ। ପଛ ବାଟେ ଏଇଠି ଟାଣିଦେନେ, ମେଘର ଏଇ ବାଟେ ଯୋଉ ପାଣିଟା ହଉଛି, ଯୋଉଟା ମାନେ ଯାଉନି ନା, ସେଇ ପାଣିଟାରେ ମାନେ ମାଛ ଗୁଡ଼ାକ ଉଠିକି ଚାଲି ଆସିଛନ୍ତି। ତ ଠିକ୍ ଅଛି, ଚାଲ, ତୋର ଚୂଳ କାଟିଦେମି, ଚାଲ। ଆସିଲେ। ଜୟ ଜଗନ୍ନାଥ। ବାହାଘର ଅଛି, ଚାଲି ଆସିଲେ। ଆଉ ହଁ।
चलो चलो, आ रहा हूँ, चलिए।
কেমন আছো?
ভালো।
কি হলো?
আছো? ভালো আছো?
হ্যাঁ, আমি ভালো আছি।
জয় জগন্নাথ।
জয় জগন্নাথ।
জয় জগন্নাথ, জয় জগন্নাথ।
ও, এমনি শুধু ঘুরতে আসছিলে ঠাকুরের কাছে?
ওই বাতাসা দিয়ে একটু পুজো দিলাম, একটু সস্তা বাজনা।
ও।
বাজনাটা এখানে এলো না তো। এখানে এলে
হ্যাঁ।
স্লিপ কাটবে না, কিন্তু জগন্নাথের বাজনাটা শোনানো হবে কি করে?
এইখান থেকে শুনতে পাচ্ছে জগন্নাথ। মেঘ ହେଇକି, ମାନେ ମେଘ ହେଇକି ଚାଉଳ ହେଇଯାଇଛି। ঠিক আছে, আসবে আবার।
আসবো।
কে হবে তোমার?
ছেলে দুটোকে নিয়ে যাবে। জয় জগন্নাথ।
জয় জগন্নাথ।
আসছি। টাটা।
ଟାଟା। ଏଇ ବାଟେ ନହେଲେ ପଛ ବାଟିଆ ପକେଇକି ଏଇଭଳିଆ।
ମାନେ ପଛ ପଟର ହିଁ ବାନ୍ଧି ଦିଅନ୍ତି।
ତ ସାଙ୍ଗମାନେ ଦେଖନ୍ତୁ, ଆମ ପୁଅର ମୁଁ ଏବେ ଚାଲି ଆସିଛି ଚୂଳ କାଟିବା ପାଇଁ। ତ ମୁଁ ଏବେ ହେଇଯିମି ମାରୁ ବାରିକ। ତ କ'ଣ କରାଯିବ ସାଙ୍ଗମାନେ, ସବୁକିଛି କରିବା ଦରକାର। ସୁବିଧା ଅସୁବିଧାରେ ଆମର କିଛି ହେଲ୍ପଫୁଲ୍ ହେବ ନା କ'ଣ? ତ ଠିକ୍ ଅଛି, ଆଉ ଆପଣମାନେ ବି ଟ୍ରାଏ କରନ୍ତୁ ନିଜେ ନିଜେ, ମାନେ ପିଲାମାନଙ୍କର ଚୂଳ କାଟିବା ବି ଭଲ, କାହିଁକି ନା ସେଲୁନରେ ମାନେ କପଡ଼ା ବି ମାନେ କଚା ଧୁଆ ଭଲସେ କରୁନାହାନ୍ତି, ଆଉ ସେଇ କଇଁଚି ସେଇ ପାନିଆ ନୁରା ମୁଗୁରା ବି କରୁଛନ୍ତି। ତ ଆମର ଏକରେ ବାବୁଙ୍କୁ ବି ଟାଇମ୍ ହୁଏ ନାହିଁ, ତ ସେଥିପାଇଁ ମୁଁ ଯେତେବେଳେ କାଟିବା କଥା ମାନେ ମୁଁ କାଟିଦିଏ। ତ ଆପଣମାନେ ତ ଭିଡ଼ିଓରେ ଦେଖିଥିବେ ନା କ'ଣ? ମଝିରେ ମଝିରେ ନେଇକି କାଟି ଆଣନ୍ତି, ଦ୍ୱିପହରିଆ ନେଇ କାଟି ଆଣିବେ, ନହେଲେ
ଏଠି ଥରେ ଆସିଥିଲୁ।
ହଁ, ନହେଲେ ଏଇଠିକି ଥରେ ଥରେ ଆସିକି ବି କାଟି ଦେଇ ଯାଆନ୍ତି ଆମର କାକୁ। ୟାର ମାନେ ସେମିତି ବେଶୀ ବଡ଼ ହେଇନାହିଁ।
ଦିଅର ପଡ଼ିବ।
ମାନେ ଚାରି ସାଇଡ୍ ତାର ପ୍ଲେନ୍ କରିକି ପୁଛିକି ପୁରା ପତଳା କରି ପୁରା କାଟିଦେବା, ଆଉ ହେଉଛି ଚାରି ପାଖ ଆମର ଲେଜର ମାରିଦେବା। ଆଉ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମ ସହିତ ସବୁବେଳେ ଥାଆନ୍ତୁ, ଭଲ ପାଆନ୍ତୁ। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ କିଛି ଭୁଲ ଥିଲେ କମେଣ୍ଟରେ ଜଣାଇବେ। ତ ଠିକ୍ ଅଛି, ଫଟାଫଟ ଚୂଳକୁ ଆମର କାଟିକି ପୁରା ଟାକଲା କରିଦେବା ପୁଅକୁ। ଆଜି ଟିକେ ଖରା କରିଛି, ମାନେ ଏଇ କେତେ ଦିନ ହେଲା ପ୍ରତ୍ୟେକ ଦିନ ମାନେ ବର୍ଷା, ମାନେ ବର୍ଷା, ଏତେ ଜୋରେ ବର୍ଷା ହଉଛି, ମାନେ ଆମ ଦାଣ୍ଡକୁ ମାଛ ପଳେଇ ଆସୁଛନ୍ତି ନା କଣ ସେନା?
ହୁଁ।
ଆମର ବାବୁ ଶୁଣିକି କହୁଛନ୍ତି ଜାଲ ଗୋଟେ ତାନେ ଆଣିକିରି ବାନ୍ଧିଦେନେ ଆମ ପଛ ସାଇଡ଼ର, ଯେତେବେଳେ ବର୍ଷା ହବ ବାନ୍ଧିଦେନେ, ଆଉ ହଉଛି ମାଛ ଯଦି ଉଠିକି ଆସିବେ ଜାଲ ଲାଗିଯିବେ, ଆଉ କୁଆଡ଼କୁ ଯାଇପାରିବେନି। ଗୁଡୁ।
ଛୋଟ ଫ୍ୟାନଟା ଦେନ ଟିକେ।
ବାବା, ଫ୍ୟାନଟା ଆଣିଦେଲେ।
ଛୋଟ ଛୋଟ ଫ୍ୟାନଟା। ହଁ।
ନା, ଟେବୁଲ ଫ୍ୟାନଟା ନେଇଆ।
ହଁ, ମତେ ଗୋଟେ ଛୋଟ ଫ୍ୟାନଟା ଆଣିଦେନି। ବେ ଚୂଳ ଉଡି।
ମା ଯୋଉଟା କହିଲେ ମୁଁ ସେଇଟା।
ଛୋଟ ଫ୍ୟାନଟା।
ଏଇ ପଟକୁ ଦେଇଦେ ନା ଫ୍ୟାନଟା, ଆଉ ଚୂଳଟା ଉଡ଼ିବନି। ସେ ମୁଭିଂର କରିଦେଇଛି।
ଥିଲା।
ତୁ ବସିକିରି ପାଠଟା ପଢ, ମୁଁ ଗନେ ପଚାରିମି।
ସେ ଥଣ୍ଡା ବନେଇଲା।
ତ ବାସ୍, ଏଠି ରହିଗଲା ଆମର ଫ୍ୟାନ, ଟିକେ ଥଣ୍ଡା ଥଣ୍ଡା ଲାଗୁଛି।
ଗୁଡୁ। ଛୋଟ ଫ୍ୟାନଟା ଟିକେ ଆଣିଦେ।
ତ କାଟିବା ପାଇଁ ଆମକୁ ଟିକେ ଏବେ ଭଲ ଲାଗିବ ଦେଖା। ବାପା, ଶୀଘ୍ର ଶୀଘ୍ର ମୁଁ କାଟିଦିଏ। ତୁ ଇଆଡ଼େ ମୋ କୁଜ ଟିକେ କାଢ ନା, କୁଜ କାଢିଲା ବେଳକୁ ମତେ ହଁ, ସେଇଭଳିଆ ଟିକେ ହିଁ ସିଧା ହେଇକି ହିଁ ବସ।
କରୁନା।
ସବୁବେଳେ ଗୋଟେ କୁଜ କାଢି ଦେଇକି ବସିକିରି ପେଟକୁ କରିଦେଲାଣି ବଡ।
ଦେ। ଆହା, କି ଶାନ୍ତି!
ଚୁଲି ଗତର।
ପାଖରୁ ରହିନା ଆଉ ହାୱାଟା ଲାଗିବନି ନା, ଯୋଉ ପୁଣି କୁଜ କାଢିଲା ସା।
ହୁଁ, ହଁ, ବଢିଆ।
ସାଙ୍ଗମାନେ, ଦେଖିପାରୁଥିବେ ମା କାଟୁଛନ୍ତି ନନାର ଚୂଳ। ନନା ତାର ବସିକି ହାୱା ଖାଉଛି।
ମା, ଯୋଉଠି ଗଲେ ଛୋଟ ଫ୍ୟାନଟା ନେଇଯିବୁ, ବଢିଆ ହେଲା।
ଏ ତାଡ଼ିକେ ସରିଯିବା।
ଓଟା ଯାହା ଟିକେ ମାନେ ବେଶ ସାଇଟିଆ ରହିଲା, ସେ ହଉଛି କାଟିଦେଲେ ସାଇଜ ହେଇଯିବ।
ତ ସାଙ୍ଗମାନେ, ଦେଖିପାରୁଥିବେ ମା ଏବେ ନନାର ଷ୍ଟାଇଲର ଗୋଟେ ଚୂଳ କାଟି ଦଉଛନ୍ତି।
ମାନେ ଖାଦ୍ୟ ମାଦ୍ୟ ଏখানে ହେଇଛି, ମାନେ ଚାରିପଟ ଭଲି କାଟି ସାରେ, କାଟି ସାରିଲା ପରେ ପୁଣି ଥରେ ଏଇଟା ମୋ ପାନିଆ ବୁଲେଇ ବୁଲେଇକିରି ଆଉ ଥରେ ଭଲିକି ଏଇଭଳିଆ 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 ଏଇଟା ମୁଁ କରିକି କାଟି ଆଣିନେ ପ୍ଲେନ୍ ହେଇଯିବ ପୁରା। କାଟୁ କାଟୁ ପୁଣି ଏ ଉପରୁ ପୁଣି ତଳେ ଉଠି ଚାଲିଯିବ, ବାଜି।
ଖାଲି ଡାଲି ବସେଇଛି, ଭଜା ଫଜା କରୁନୁ ତ?
ନା, ମୁଁ ଆଉ କରିମି ଆଉ କେତେବେଳେ। ଆଉ ପୁରଟା ହେଲେ ସୁବିଧା ହବ। କାନ ଯଦି କାଟିଯିବ, ବାଜିଯିବ ଯଦି ବେତାଳିଆ, କାନ କାଟିକି। ହଁ, ତୁ ପୁରା ଏକଦମ ପୁରା ଚୁପ୍ କରିକିନା ବସ। ସବୁ ଅସ୍ତ୍ର ଶସ୍ତ୍ର କ୍ଷେତ୍ର ମଜାକ ନାହିଁ। କଥା କହିଲା ବେଳକୁ ଏଠି ହଲି ଯାଉଛି ଏକଦମ, ବେକ ସଣ୍ଡି ଏକଦମ ବାହାରିଯିବ ଏକଦମ ତଡେ ଉଖୁଡ଼ିକି। ରହ ତ, ହାର ଅଡ଼ୁଆ ହଉଛି ନା। ଛାଡ଼, ମୁଁ କାଢି ଦଉଛି ହାର, ଛାଡ଼। ଅରେ ଛିଡ଼ିଯିବ।
ରଖିଦଉନୁ ପ୍ରଥମେ ଏଟାକୁ।
ତା ହାରଟା ତାକୁ ଅଡ଼ୁଆ ହଉଛି, ହାର କରିଦେଲା।
ଗାଧେଇ ସାରି ପିନ୍ଧିବି।
ହୁଁ, ମୁଁ ଟିକେ ଟିକେ କାଟିମି, ତୁ ଟିକେ ଟିକେ କହିମି, ବୁଲିବୁ ଆସ୍ତେ ଆସ୍ତେ। ଆଉ ସିଧା ହେଇକିରି ବସ, ବେକ ସନ୍ଦାଟା ସିଧା ହେଲେ ଟିକେ ଭଲିକି କାଟି ହବ। ନହେଲେ ତୁ ଯୋଉ କୁଜେଇ ଦଉଛୁ, କୋଉଠି ଚୂଳ ରହିଯିବ ବା କୋଉଠି ବାଜିଯିବ। କଟାଟା ସରିଲା ପରେ ଦେଖିବେ ଆମର ପୁଅର ଚୂଳ କଟା କେମିତି ହେଇଛି।
ଗାଧେଇ ସାରିଲା ପରେ।
ଗାଧି ସାରିଲା ପରେ।
ହୁଁ।
କିଏ କାଟୁଛେ ଟିକେ ଟିକେ ସେ।
ହେଲା।
No, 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 no.
ବେକାରିଆ ଛୁଆ ଗୋଟେ ଧରିକି କାଟୁ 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 ସବୁ ଏଇଟା ହନ୍ତି ନା। ତ ଏଇଠି ହେଇଗଲା ଟିକେ ଖାବୁଜା।
ରିବନ କଟିକି ଯାଇ।
ତ ତାର ଆଗର ଚୂଳ କଟା ହେଇନାହିଁ, ଆଉ ତା ଚାରିପଟର କାଟିକି ପ୍ଲେନ୍ କରିଦେନି, ତ ପାଖ ବି ମାରିଦେନି ସାଙ୍ଗମାନେ। ତ ଦେଖନ୍ତୁ କେମିତି ହେଇଛି। ଆଉ ଟିକେ ପଛ ବୁଲେନି ଏପଟଟା ଦେଖିବା। ତ ଫାଇନାଲି ଦେଖନ୍ତୁ ସାଙ୍ଗମାନେ, ଆମର ଗଣେଶ ଠାକୁର ମାଧବର ଚୂଳ କଟା ହେଇଯାଇଛି। ଇଏ ହେଲା ମତେ ଏଇଭଳି ମାନେ କହିଲା, ମତେ ଏଇଭଳି କହିଲା, ସେ ଚୂଳଟାକୁ କାଟିବା ପାଇଁ କହିଲା ମତେ, ମା, ଉପରେ ଯୋଉ ଚୂଳ ଅଛି ମା କାଟିବନି, ମୋର ଚାରିପିଟି କାଟିଦେବ। କିନ୍ତୁ ତାର ତ ଏଇଠି ଚିରୁଣି ହିଁ ହଉନାହିଁ ଏଇଟା, କାହିଁକି ନା ତାର ଭଁର ଅଛି। ଦେଖନ୍ତୁ, ଏଇ ଠିଆ ହେଇକି ସିଂହ ଭଳିଆ ରହୁଛି। କ'ଣ କରିବା ଆଉ, ଯାହା ହେଇଛି ହେଇଛି ଆଉ। ବାସ୍, हो गया କମ୍ପ୍ଲିଟ୍।
ଚଲ ଚଲ ଚଲ।
ଗାଧେଇଲି ନା।
ନା, ଯା ଗାଧେଇବୁ ଯା ତୁ। ଡାଲି ବସେଇ ଦେଇକି ଯାଇଥିଲି, ଡାଲି ଆମର ସିଝିକି ରହିଛି, ଏପଟେ ଭଜା ହବ। ଶାଗ ଟିକେ ଭାଙ୍ଗି ଆଣ ଯାଇକି, ସୁଜୁନା ଶାଗ, ଶାଗ କରିବା। ଶାଗ ପାଇଁ ଆମର ବାବୁ କାଟି ଦେଇଛନ୍ତି ଜହ୍ନି, ବୋଇତାଳୁ, ପୋଇ ଶାଗ। ଏଟା କ'ଣ ରେ? ଓ, ସୋୟାବିନ୍। ଗୁଡୁ ଆସୁନ, ତତେ ଗାଧେଇ ଦେମି ଆ। ତ ସାଙ୍ଗମାନେ, ଏବେ ଦେଖନ୍ତୁ ବସି ପଡ଼ିଛନ୍ତି ବାପ ପୁଅ ଲେମ୍ବୁ ମାଳ କରିବା ପାଇଁ, ଆମ ଚନ୍ଦନ ଆଉ ତା ବାପା। ଆଉ ଆମର ଗୁଡୁର କ'ଣ ହେଇଛି କିଲୋ? ହଁ, କ'ଣ ହେଇଛି ଲୋ ତୋର? ଆଁ?
ଗୋଡ଼ ଛିଣ୍ଡି ଯାଇଛି।
ଗୁଡୁ ଆମର ପଡ଼ିକି କି ଅବସ୍ଥା ହେଇଛି ତା ଆଣ୍ଠୁ।
ତମେ ପାଣି ମାଗିଲ, ପାଣି ଦେଇଦେବାକୁ ପାଣି ଖସି।
ତତେ ଖାଲି ହସ ମାଡୁଛି ନା? ନା, ମୁଁ ଚୂଳଟା କାଟୁଥିଲି ନା, ମୋର ଟିକେ ଲେଟ୍ ହେଇଗଲା, ଟିକେ ରୋଷେଇ କରୁଥିଲି ତ ଶୀଘ୍ର ଶୀଘ୍ର ରାନ୍ଧିବି ବୋଲିକି, ମାନେ ତରକାରୀର ସୋୟାବିନ୍ ତରକାରୀଟା କ'ଣ ଟିକେ ମାନେ ପାଣି ଲାଗିବ ବୋଲିକି ପାଣି ରଖିଥିନି, ଆମର ବାବୁ ନେଇଗଲା। ତ ସେଥିପାଇଁ ଭୋକ କଲାଣି ଛୁଆଙ୍କୁ, ତ ରାନ୍ଧିମି ବୋଲିକି ପାଣି ଟିକେ ତାକୁ ମାଗିନି, ସେ ଦୌଡ଼ିକି ଆସିକି ଦଉ ଦଉ ତ ପଡ଼ିକି ତାର ଏଇ ଅବସ୍ଥା ହେଲା, ପୁରା ମୁହଁ ମାଣ୍ଡିକି ପୁରା ଏକଦମ ପଡ଼ିଗଲା।
ହାତ ଛିଡିଛ?
ହାତ ଅଳ୍ପ ଟିକେ ଛିଣ୍ଡିଛି, ଏଇରକମ ପୁରା ପେଟେଇକି ପୁରା ପଡ଼ିଗଲା। ମା ଆଖିରୁ ପୁରା ନିଆଁ ଖସିଗଲା। ଦୌଡ଼ିକି ଆସିକିରି ଅତରେ ସେ ତାକୁ ଟେକିକି ପାଣି ପକେଇକି ଧୋଇକି ତାପରେ ତାର ଆଣ୍ଠୁର ମଲମ ଲଗେଇନି। ରନ୍ଧାଟା ଡେରି ହେଲା ବୋଲି ତରବର ହେଇକିରି ମୁଁ ଆସିକି ରୋଷେଇ କରୁଛି, ପାଣିଟା କ'ଣ ଟିକେ ଦେ ବୋଲିକି। ଆଉ ଦେଖିଲା ବେଳକୁ ସିଏ ତରତର କାନ୍ଥା ପଡ଼ିଥାନ୍ତାନି, ପ୍ଲାଷ୍ଟରରେ ପାଣି ପଡ଼ିଥିଲା ନା, ସେଇଟାରେ ତା ଗୋଡ଼ ସ୍ଲିପ୍ କରିଗଲା। ମୁଁ ଏବେ ଚାଲିନି, ଶାଗଟା ବାକି ଅଛି, ଶାଗଟା କରି ଆଣେ, କରି ଆଣିକି ମାଳ କରିବାକୁ ବସିବା। ବାପ ପୁଅ ମାଳ କରୁଛନ୍ତି। ମୋର ଗୁଡୁର ଦେହ ଭଲ ନାହିଁ, ପୁଣି ଆଙ୍ଗୁଳି କଟିଯିବ ଟିକେ ବୋଲି ମାନେ ସୁସ୍ଥ ନାହିଁ। ଧୀରେ ଧୀରେ ଆସିଥିନେ ସିନା, ସେ ଦୌଡ଼ିକିରି ଆସିଲା, ଏକଦମ ପାଦଟା ପାଣିର ପଡ଼ିଗଲା, ସ୍ଲିପ୍ କରିକି ପଡ଼ିଗଲା। ତ ମାଳ କିଛି ହେଇନାହିଁ, ଅଳ୍ପ କିଛି ଏଇଠିକି ହେଇଛି। ତ ଏଠି ମାଳ ହବ, ଆହୁରି ସେପଟେ ଆହୁରି ଲେମ୍ବୁ ଅଛି, ବସ୍ତାରେ ଅଛି। ତ ଫଟାଫଟ ଚାଲନ୍ତୁ ଶାଗଟା କରିଦେଇ ଆଣିକି ମାଳ କରିବାକୁ ବସିବା। ଇଏ ବାବୁଙ୍କର ଚୂଳ କଟା କେମିତି ଲାଗୁଛି ଦେଖନ୍ତୁ, ପଛ ବୁଲାନି ଟିକେ। ଦେଖନ୍ତୁ ଏ ବାବୁଙ୍କର ପୁରା ଦେଖନ୍ତୁ ଚୂଳ କଟା କେମିତି ଲାଗୁଛି। ଠିଆ ହେଇକି ଦେଖେଇବୁ, ଚାରିପଟ ବୁଲେଇ ବୁଲେଇକି ଦେଖେଇ ଦଉଛି। ଚୂଳ ଦେଖେଇ ବୁଲିକି ଠିଆ ହେଇକି ଚାଲିଗଲା। ହାଇଟି ତମକୁ କେମିତି ଲାଗୁଛି କୁହନ୍ତୁ ଦେଖିଆ?
ହୁଁ, ଭଲ ହେଇଛି।
କେତେ ଟଙ୍କା ବଞ୍ଚେଇନି?
30 ଟଙ୍କା, 30 ଟଙ୍କା।
ଆଁ?
30।
ଶାଗ ଇଏ ହେ ସୁଜୁନା ଶାଗ, ପୁଇ ଶାଗ, ବୋଇତାଳୁ, ଜହ୍ନି, ତ ଶାଗ ହବ। ଚୁଲିରେ ବସି ଯାଇଛି କଢ଼େଇ, ଫଟାଫଟ ଶାଗ କରିଦେଇ ମାଳ କରିବାକୁ ଯିବା।